ମହାକୁମ୍ଭ ମେଳାରେ ଶେଷ ହୋଇଛି ବୁଡ଼। 66 କୋଟି 21 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗତକାଲି ଥିଲା ପବିତ୍ର ସ୍ନାନର ଅନ୍ତିମ ଦିନ। ଶେଷ ଦିନରେ ବାୟୁସେନା ପକ୍ଷରୁ ପ୍ରୟାଗରାଜ ଆକାଶରେ ଏୟାର ଶୋ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ ଆକାଶରେ ଉଡ଼ିଥିଲା ଯୁଦ୍ଧ ବିମାନ। 45 ଦିନ ଧରି ଚାଲିଥିବା ଏହି କୁମ୍ଭମେଳା ଶେଷ ହୋଇଛି। ଜାନୁଆରୀ 13 ପୌଷ ପୂର୍ଣ୍ଣିମା ଅବସରରେ ମହାକୁମ୍ଭ ମେଳା ଆରମ୍ଭ ହୋଇଥିଲା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତକାଲି ଶେଷ ସ୍ନାନ ଥିବାରୁ ଦେଶ ବିଦେଶରୁ ତୀର୍ଥରାଜକୁ ଛୁଟିଥିଲା ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥଙ୍କ ଭିଡ଼। କିଏ ପରିବାର ସହିତ ସ୍ନାନ କରିଥିଲା ତ ପୁଣି ଆଉ କିଏ ସଙ୍ଗମରେ ବୁଡ଼ ପକାଇ ସମ୍ପର୍କୀୟଙ୍କ ପାଇଁ ବୋହି ନେଇଥିଲା ପବିତ୍ର ପାଣି। ମହାକୁମ୍ଭର ଶେଷ ଦିନରେ ବିଭିନ୍ନ ଘାଟରେ ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ। ମହାକୁମ୍ଭ ମେଳାରେ ଶେଷ ହୋଇଛି ବୁଡ଼। 66 କୋଟି 21 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ବୁଡ଼ ପକାଇଛନ୍ତି। ଗତକାଲି ଥିଲା ପବିତ୍ର ସ୍ନାନର ଅନ୍ତିମ ଦିନ। ଶେଷ ଦିନରେ ବାୟୁସେନା ପକ୍ଷରୁ ପ୍ରୟାଗରାଜ ଆକାଶରେ ଏୟାର ଶୋ କରାଯାଇଛି। ଶ୍ରଦ୍ଧାଳୁଙ୍କୁ ସମ୍ମାନ ଜଣାଇ ଆକାଶରେ ଉଡ଼ିଥିଲା ଯୁଦ୍ଧ ବିମାନ। 45 ଦିନ ଧରି ଚାଲିଥିବା ଏହି କୁମ୍ଭମେଳା ଶେଷ ହୋଇଛି। ଜାନୁଆରୀ 13 ପୌଷ ପୂର୍ଣ୍ଣିମା ଅବସରରେ ମହାକୁମ୍ଭ ମେଳା ଆରମ୍ଭ ହୋଇଥିଲା। ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଗତକାଲି ଶେଷ ସ୍ନାନ ଥିବାରୁ ଦେଶ ବିଦେଶରୁ ତୀର୍ଥରାଜକୁ ଛୁଟିଥିଲା ଶ୍ରଦ୍ଧାଳୁ ଏବଂ ସାଧୁସନ୍ଥଙ୍କ ଭିଡ଼। କିଏ ପରିବାର ସହିତ ସ୍ନାନ କରିଥିଲା ତ ପୁଣି ଆଉ କିଏ ସଙ୍ଗମରେ ବୁଡ଼ ପକାଇ ସମ୍ପର୍କୀୟଙ୍କ ପାଇଁ ବୋହି ନେଇଥିଲା ପବିତ୍ର ପାଣି। ମହାକୁମ୍ଭର ଶେଷ ଦିନରେ ବିଭିନ୍ନ ଘାଟରେ ଶାନ୍ତି ଶୃଙ୍ଖଳାର ସହିତ ବୁଡ଼ ପକାଇଛନ୍ତି 1.5 କୋଟିରୁ ଅଧିକ ଶ୍ରଦ୍ଧାଳୁ।